ଏତ ବଡ଼ ବଡ଼ କଥା କହୁଥିଲ। ଏଇ ଜାଣିଛ, ତମ ବିନା ମତେ ଆଦୌ ନିଦ ହଉନି। ଶୀତ ଦିନେ ତମ ନିଶ୍ୱାସ ମୋ ଦେହରେ ବାଜିଲେ ମୋର କମ୍ବଳ ଦରକାର ପଡ଼େନି। କି ଡାଇଲଗ ରେ ବାବା!
କଣ କହିଲ? କଥା ଗୁଡ଼ା ତମକୁ ଡାଇଲଗ ପରି ଲାଗେ?
ନୁହଁ ତ ଆଉ କଣ? 7 ମାସ ହେଲାଣି ତମ ଠାରୁ ଅଲଗା ରହୁଛୁ, ନିଦ କେମିତି ଆସୁଛି? ଏକୁଟିଆ କେମିତି ଶୋଉଛୁ ଯେ?
ଏକୁଟିଆ କାହିଁକି ଶୋଇବି ଯେ? ଦି ଜଣ।
ତା ମାନେ ତମେ?
ମୁଁ ଆଉ ସିଏ।
କିଏ?
ସେଇ।
କିଏ ସେ?
ଯାହାଙ୍କ ନିଶ୍ୱାସ ଦେହରେ ବାଜିଲେ କମଳ ଦରକାର ପଡେନି, ସିଏ ତ ମୋ ପାଖରେ ଅଛନ୍ତି।
ସମାପ୍ତି।
ଭାରି ହ୍ୟାଣ୍ଡସମ୍।
ସମାପ୍ତି।
ନୂଆ ନୂଆ ମେଡିକାଲରେ ଆଡମିସନ କରିଛନ୍ତି।
ସମାପ୍ତି।
ଦେଖିବ?
ନାଇଁ ଥାଉ, ମୁଁ ଆସୁଛି।
ଆରେ ଶୁଣ, ମୋ ବେଡରୁମକୁ ଆସି ମୋ ରାତିର ସାଥୀକୁ ଦେଖିବନି? ଏଇ ଦେଖ। ତମକୁ ରାତିରେ ଏକୁଟିଆ ନିଦ ହଉନଥିବ ନା?
ରାତିରେ ଦେହରୁ ବେଡସିଟ୍ ଖସିଗଲେ ଘୋଡ଼େଇ ଦଉଥିବା ଲୋକଟା ତ ପାଖରେ ନାହିଁ, ନିଦ କେମିତି ହବ ଯେ?
ଖାଲି ସେତିକି?
ବେଳେ ବେଳେ ଅଧରାତିରେ ନିଦ ଭାଙ୍ଗିଗଲେ ମୁଁ ତମ ନରମ ହାତ ଦିଟାକୁ ଖୋଜେ ମୁଣ୍ଡ ତଳେ ଦେବା ପାଇଁ, ହେଲେ ପାଏନି।
ଆଡଜଷ୍ଟ କରିବା ଶିଖ। ଯେତେ ଦିନ ପର୍ଯ୍ୟନ୍ତ ମା ଏ ଘରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ନରମ ତକିଆରେ ମୁଣ୍ଡ ରଖି ଶୋଇବା ଶିଖ।
ନାଇଁ ସମାପ୍ତି, ନାଇଁ। ଏଇ ଶୁଣୁଛ, ଶୁଣୁଛ ସମାପ୍ତି? ବାହାରେ ବର୍ଷାରେ ଗୀତ, ବିଜୁଳି ଆଲୁଅରେ ତମ ଦେହଟା ହୀରା ପରି ଚିକମିକ କରୁଛି।
ଭୁଲ କରୁଛ, ତୁମେ ଭୁଲି ଯାଉଛ ଆମେ ଏବେ ଅଜ୍ଞାତବାସରେ।
ଆସ ସମାପ୍ତି, ଆସ। ବାହାରେ ବର୍ଷାରେ ମାଟି ଭିଜୁଛି, ଆସ, ତମେ ମତେ ଭିଜେଇ ଦିଅ।
ମା ଏଇ ପାଖ ରୁମରେ ଶୋଇଛନ୍ତି, ସେଠି ଜାଣିବେ ରାତି ଅଧରେ ତମେ ମୋ ପାଖରେ ଅଛ।
ନାଇଁ, ମୁଁ କିଛି ଶୁଣିବିନି। ଆସ ସମାପ୍ତି, ଆସ।
ମା, ଆପଣ।
ତୋର ଏତେ ସାହସ, ତାମାନେ ଗୋଟେ ଚାକରାଣୀ ହେଇ ତୁ? ଓହୋ ଓହୋ!
ମାମା, ମାମା, ମୋର ଭୁଲ ହେଇଯାଇଛି ମାମା। ଏଇ ଥରକ ତମେ ଆମକୁ କ୍ଷମା କରିଦିଅ। ଜୀବନରେ ଏମିତି ଭୁଲ ଆଉ କେବେ ବି ହବନି।
ଭୁଲ? ଏଇଟା ତୋର ଭୁଲ ନୁହଁ, ଏଇଟା ତୋର ଅପରାଧ। ତୁ ଯାହା କରିଛୁ, ମୋ ପୁଅ ବୋଲି କହିବା ପାଇଁ ମତେ ଘୃଣା ଲାଗୁଛି। ମୋ ବଂଶର କଳଙ୍କ ତୁ। ମୁଁ ଆଜି ତତେ
ବାପୁଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଜାଣେ, ଏଇଟା ତୋର ଦୋଷ ନୁହଁ, ଏଇଟା ହଉଛି ତୋ ଚରିତ୍ରର ଦୋଷ। ଏଇଟା ହଉଛି ତୋ ଦେହରେ ଥିବା ଛୋଟ କି ରକ୍ତର ଦୋଷ। ଏଇଟା ହଉଛି ତୋ ଚାକରାଣୀ ସାଙ୍ଗିଆର ଦୋଷ। ସୁନ୍ଦର ରୂପ ଦେଖେଇ ଘରର ମାଲିକ ମାନଙ୍କୁ ଆକର୍ଷିତ କରି ଅର୍ଥ ଉପାର୍ଜନ କରିବାର ପ୍ରଚଳିତ ପ୍ରଥାର ଦୋଷ। ଆରେ, ଯଦି ଦେହ ବିକ୍ରି କରି ଟଙ୍କା ରୋଜଗାର କରିବାକୁ ତୋର ଏତେ ଇଚ୍ଛା, ତାହେଲେ ଯାଉନୁ କୋଉ ବେଶ୍ୟା କୋଠିରେ ରହି ଟଙ୍କା ରୋଜଗାର କରିବୁ। ଆଚ୍ଛା, ମତେ ନାଲି ଆଖି?
ମୋର ଭୁଲ ହେଇଯାଇଛି ମା।
ମୋ ଘରେ ମୋ ସାମ୍ନାରେ ମୋ ପୁଅକୁ ପଥଭ୍ରଷ୍ଟ କରି ପୁଣି ମତେ ନାଲି ଆଖି?
ମୋର ଭୁଲ ହେଇଛି ମା।
ଛୋଟ ଚରିତ୍ରହୀନା, ବେଶ୍ୟା!
କଣ ହେଇଛି ମା? ଆପଣ ତାକୁ ମାରୁଛନ୍ତି କାହିଁକି?
ତୁ ଶୁଣିଲେ ଏଇଟାକୁ ଜୀବନରୁ ମାରିଦବୁ ବୋହୂ।
ନାଠୁ, ନାଠୁ, କଣ ହେଇଛି? ତମେ କିଛି କହୁନ କାହିଁକି?
କଣ କହିବ ସେ? ଶବ୍ଦ ଅଛି ଯେ ସେ ଉଚ୍ଚାରଣ କରିବ? ଏ ପାପିନୀଟା ପରା ତା ମୁହଁରେ ତାଲା ପକେଇ ଦେଇଛି, ଅନ୍ଧ କରିଦେଇଛି ତାକୁ। ତୋର ଏଇ ସ୍ୱାମୀ, ଯାହା ପାଇଁ ତୁ ନୀତି ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ତାର ମଙ୍ଗଳ ମନାସୁଛୁ, ତୋର ସେଇ ସ୍ୱାମୀ ତୋ ସ୍ତ୍ରୀ ପଣିଆକୁ ପଦାଘାତ କରିଛି।
ମା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ତୋ ସ୍ୱାମୀ ଲୁଚି ଲୁଚି ଏ ଚାକରାଣୀ ସହିତ ପାପ ସମ୍ପର୍କ ରଖିଛି।
ନାଇଁ ମା, ଆପଣଙ୍କ ପୁଅ ଏମିତି ପାପ କାମ କେବେ ବି କରିନଥିବେ।
ମାନେ ତୁ କହୁଛୁ ମୁଁ ମିଛ କହୁଛି? ମୋ ଆଖି ଭୁଲ ଦେଖିଛି? ଶୁଣ ବାହୁ, ଭୁଲ ସବୁବେଳେ ଭୁଲ, ସେ ସ୍ୱାମୀ ହଉ କି ପୁଅ ହଉ, ଯିଏ ଭୁଲ କରେ ସେ ଶାସ୍ତି।
ଯେତେ ଶୀଘ୍ର ପାରୁଛୁ ଏ ଚାକରାଣୀକି ଏ ଘରୁ ବାହାର କର। ଦରକାର ପଡ଼ିଲେ ମୋର ଏ ଅସଭ୍ୟ ପୁଅଟାକୁ ମୁଁ ତେଜ୍ୟ ପୁତ୍ର କରିବି।
ମାମା, ମୋର ଭୁଲ ହେଇଯାଇଛି ମାମା, ଭୁଲ ହେଇଯାଇଛି ମୋର। ତମେ ମତେ କ୍ଷମା କରିଦିଅ ମାମା, କ୍ଷମା କରିଦିଅ ମତେ। ଏ ସୁମତି, ତମେ ବି ମତେ କ୍ଷମା କରିଦିଅ। ଯଦି ପାରୁଛ ଦଣ୍ଡ ଦିଅ, ଶାସ୍ତି ଦିଅ, ହେଲେ ମତେ ଏ ଘରୁ ବାହାର କରନି।
ଏ ଘରୁ ବାହାରି ଗଲେ ମୁଁ ବେସାରା ହେଇଯିବି ମା। ମତେ ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମତେ ଏ ଘରୁ ବାହାର କରିଦିଅନ୍ତୁନି।
ତୁ ଏ ଘରୁ ଯିବୁ, ଏଇଟା ମୋର ଶେଷ ସିଦ୍ଧାନ୍ତ।
ନାଇଁ ମା, ଯୋଉ ଚାକରାଣୀକି ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଇଛନ୍ତି, ତା ପେଟକୁ ଦିଟା ଦାନା ଦଉଛନ୍ତି, ତାପରେ ଡାହାଣୀ ଆଖି ପକେଇ ତାକୁ ଏ ଘରୁ ବାହାର କରିଦେଲେ, ସେ ଯଦି ଏକଥା ବାହାରେ ପ୍ରକାଶ କରିଦିଏ, ଏଥିରେ ଆପଣଙ୍କ ସମ୍ମାନ ରହିବ ତ? ଆପଣଙ୍କ ପୁଅଙ୍କ ସମ୍ମାନ ରହିବ ତ?
ଆତ୍ମହତ୍ୟା କରିଦେବି ମୁଁ।
ମୁଁ ବି ଆପଣଙ୍କୁ କହିଦଉଛି ମା, ଏ ଘରୁ ବାହାରି ଗଲେ ଆପଣ ବି ମୋ ମଲା ମୁହଁ ଦେଖିବେ।
ଏଇ ଶେଷ ଥର ପାଇଁ ତମେ ଆମକୁ କ୍ଷମା କରିଦିଅ।
ଆମେ ଆପଣଙ୍କ ଗୋଡ଼ ତଳେ
ଗୋଡ଼ ତଳେ ପଡ।
ମା, ଏ ବଂଶର ଆଭିଜାତ୍ୟ ପାଇଁ ଆପଣ ଶେଷ ଥର ପାଇଁ ଏ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ। ମୋ କଥା ରଖନ୍ତୁ ମା।
ଏମାନେ ମୋ ସହ ନୁହଁ ବୋହୂ, ତୋ ସହ ବେଇମାନି କରିଛନ୍ତି। ତୋ ସ୍ୱାମୀ ତୋତେ ଧୋକା ଦେଇଛି, ତୋ ବିଶ୍ୱାସରେ ବିଷ ମିଶେଇଛି, ତେଣୁ ଏମାନଙ୍କୁ ଶାସ୍ତି ଦବୁ।